ଆପଣମାନେ ଜାଣିଛନ୍ତି, ଆମ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟତଃ ଆମର ଗୋଟେ କୃଷିଭିତ୍ତିକ ଜିଲ୍ଲା। ଆମର ଏଠାରେ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଆଉ ବର୍ତ୍ତମାନ ପ୍ରମୁଖ ତାଙ୍କର ଯେଉଁ ଚାଷ ଧାନ ଚାଷ, ଧାନ ଚାଷ ବର୍ତ୍ତମାନ ପାଚିକିରି ବହୁତ ବିଲରେ ପାଚିକିରି ମାନେ ବର୍ତ୍ତମାନ ଅମଳ ଅବସ୍ଥାରେ ବର୍ତ୍ତମାନ ଅଛି। ଏଇ ଯେଉଁ ମାନେ ଅଦିନିଆ ଯେଉଁ ବାତ୍ୟା ଯାହାକୁ କୁହନ୍ତି, ଆମର ଯେଉଁ ଜୱାଦ, ଏଇ ଅଦିନିଆ ବାତ୍ୟାର ପ୍ରକୋପ ବର୍ତ୍ତମାନ ଆମେ ଯାହା ଜାଣୁଛୁ ବର୍ତ୍ତମାନ କିଛି ଆରମ୍ଭ ହେଇନି। ଯାହା ପୂର୍ବାନୁମାନ ପାଣିପାଗ ବିଭାଗ କରାଯାଇଛି, ପୂର୍ବାନୁମାନ ଅନୁସାରେ ଆମର ଆସନ୍ତା 3 ତାରିଖ ବା ଆସନ୍ତା କାଲି ଠାରୁ ବର୍ଷା ଆଉ ପବନର ବେଗ ବଢ଼ିବ। ସେଥିପାଇଁ ତଥାପି ଆମର କେନ୍ଦ୍ରାପଡ଼ା ଜିଲ୍ଲା ବର୍ତ୍ତମାନ ଏପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟରେ ଅଛି। ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟରେ ଆମର କେନ୍ଦ୍ରାପଡ଼ା ଜିଲ୍ଲା ଥିବାରୁ ଯଦି ବା ଏତେଟା ବିପଦ ନାହିଁ, ତଥାପି ଆମେ ସତର୍କତାମୂଳକ ପଦକ୍ଷେପ ନେଇଛୁ। ଆମର
କୃଷକମାନଙ୍କୁ ସଚେତନ କରିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
କୃଷି ଆଉ କୃଷକ ସଶକ୍ତକରଣ ବିଭାଗ ଯେଉଁ ପରାମର୍ଶ ବା ଯେଉଁ ମାର୍ଗଦର୍ଶିକା ଜାରି କରିଛନ୍ତି, ସେଥିପାଇଁ ସେମାନଙ୍କୁ କୁହାଯାଇଛି ତାଙ୍କ ଯାହା ଯାହାର ଧରନ୍ତୁ ଧାନ ଅଛି, ପାଚିଲା ଧାନ, ସେମାନେ ତୁରନ୍ତ ତାଙ୍କର ଖଳାକୁ କାଟିକିରି ଧରି ଆସନ୍ତୁ।
ମାଇକିଂ କରାଯାଇଛି।
ମାଇକିଂରେ ବ୍ୟାପକ ଭାବରେ ଆମର 9ଟା ବ୍ଲକ 2ଟା ମ୍ୟୁନିସିପାଲିଟି ଏରିଆରେ ମାଇକିଂ କରାଯାଇଛି। ଏବେ ବି ମାଇକିଂ ଚାଲିଛି। ସଚେତନତା କାର୍ଯ୍ୟକ୍ରମ ଜାରି ରଖାଯାଇଛି। ଉଦ୍ୟାନ କୃଷି ବିଭାଗ, ହର୍ଟିକଲଚର, ଏଗ୍ରିକଲଚର ସମସ୍ତ ଫିଲ୍ଡ ଷ୍ଟାଫ୍ମାନଙ୍କୁ ସଜାଗ କରାଯାଇଛି। ସେମାନେ ପ୍ରତି ଗାଁ ଗାଁରେ ବୁଲିକିରି ବର୍ତ୍ତମାନ ସଚେତନ କରେଇ ଚାଷୀ ଭାଇମାନଙ୍କୁ କହୁଛନ୍ତି, ଯାହା ବି ଅମଳଯୋଗ୍ୟ ଅଛି ଧାନ କିମ୍ବା ଅନ୍ୟାନ୍ୟ ହର୍ଟିକଲଚର କ୍ରପ୍, ମୁଗ, ବିରି ଯାହା ବି ଅଛି, ସେମାନେ ତୁରନ୍ତ ଉତ୍ପନ୍ନ ବା ଅମଳ କରି ତାଙ୍କ ଘରକୁ ଆଣିବା ପାଇଁ ମଧ୍ୟ ତାଙ୍କୁ କୁହାଯାଇଛି। ସେଥିପାଇଁ ଆମ ଜିଲ୍ଲାରେ ସମସ୍ତ ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ଚାଷୀ ଭାଇମାନେ କୌଣସି ଭୟଭୀତ ହେବାର ଆଶଙ୍କା ନାହିଁ। ବାତ୍ୟା ଆସିଲେ ମଧ୍ୟ ଆମେ ତାକୁ ନିରାକରଣ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ ମାନ୍ୟବର ଜିଲ୍ଲାପାଳଙ୍କ ପରାମର୍ଶ କ୍ରମେ ଗ୍ରହଣ କରାଯାଇଛି।
ସାର୍, ଯେତେବେଳେ ବାତ୍ୟା ଆସିବ ତାହେଲେ ଅଗ୍ନିଶମ ବିଭାଗ, ଓଡ଼୍ରାଫ୍ ବିଭାଗ କି ପଶୁ ସମ୍ପଦ ବିଭାଗ କିଭଳି ଭାବରେ, ଯେଉଁ ଶକ୍ତି ବିଭାଗ କିଭଳି ଭାବେ ସଜାଗ କରାଯାଇଛି?
ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଆମର ଗତକାଲି ମଧ୍ୟ ଆମର ଜିଲ୍ଲାପାଳ ମହୋଦୟଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀ ଗୁରୁତ୍ୱପୂର୍ଣ୍ଣ ବୈଠକ ବାତ୍ୟାକୁ ମୁକାବିଲା କରିବା ପାଇଁ ହୋଇଯାଇଛି। ତାଙ୍କ ଅଧ୍ୟକ୍ଷତାରେ ସମସ୍ତ ବିଭାଗୀୟ ଆମର electrical, RWSS, RD, PWD, agriculture ସମସ୍ତ ବିଭାଗୀୟ ପ୍ରମୁଖ ଅଧିକାରୀ କି ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ଡକାଯାଇ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ସଜାଗ ଅଛନ୍ତି। ଯାହା ବି ହେବ, ବର୍ଷା କିମ୍ବା ଯଦି ପବନର ବେଗ ମଧ୍ୟ ବଢ଼ିବ, ସମସ୍ତ ପ୍ରକାର ପାୱାର ବ୍ୟାକଅପ୍ ବ୍ୟବସ୍ଥା କରାଯାଇଛି। ଇଲେକ୍ଟ୍ରିକାଲ ବିଭାଗକୁ କୁହାଯାଇଛି, ସେମାନେ ତାଙ୍କର ମ୍ୟାନ୍ ପାୱାର, ତାଙ୍କର ଗ୍ୟାଙ୍ଗମ୍ୟାନ୍, ତାଙ୍କର ମେଟେରିଆଲ ସେମାନେ ରଖିଛନ୍ତି। ତୁରନ୍ତ ରେଷ୍ଟୋରେସନ୍ କାର୍ଯ୍ୟ ମଧ୍ୟ କରାଯାଇପାରିବ। ଯଦି ରାସ୍ତାରେ ଗଛ ପଡ଼ି ଯଦି ଯିବା ଆସିବାରେ କିଛି ବ୍ୟାଘାତ ସୃଷ୍ଟି କରାଯିବ, ସେଥିପାଇଁ ମଧ୍ୟ ଜିଲ୍ଲା ଫାୟାର ବ୍ରିଗେଡ଼ ବା ଡିଷ୍ଟ୍ରିକ୍ଟ ଫାୟାର ଅଫିସିଆଲମାନଙ୍କୁ ମଧ୍ୟ ସଜାଗ ରଖାଯାଇଛି। ସେମାନେ ତୁରନ୍ତ ତାଙ୍କର ଯେଉଁ କଟର ଆଉ ଭେହିକିଲ୍ ସେ ମାଧ୍ୟମରେ ରାସ୍ତାକୁ ତୁରନ୍ତ ସେମାନେ କ୍ଲିୟର କରିବେ। ତେଣୁ ସମସ୍ତ ପ୍ରକାର ପ୍ରତିଷେଧମୂଳକ ବ୍ୟବସ୍ଥା କରାଯାଇଛି। PWD ତରଫରୁ ମଧ୍ୟ JCB, tractor, ବିଭିନ୍ନ ଗାଡ଼ିମାନଙ୍କୁ ମଧ୍ୟ ରଖାଯାଇଛି ରାସ୍ତା କ୍ଲିୟରାନ୍ସ କରିବା ପାଇଁ।
ସାର୍, ଦେଖାଯାଇଛି ଯେତେବେଳେ ବାତ୍ୟା ଆସେ ଗୋଟେ ଶୁଣାଯାଏ, ଯେତେବେଳେ କଳାବଜାରୀ ଗୁଡ଼ା କରାଯାଏ, ଲୋକମାନେ ଯେଉଁ ବଜାରରେ ଲୋକମାନଙ୍କ ପରିବା ରେଟ୍ ହେଉ କିମ୍ବା ଖାଉଟି ସଉଦା ହେଉ, କିଭଳି ଭାବରେ ମାନେ ଅଧିକା ପ୍ରାଇସ୍ ନିଅନ୍ତି, ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି କି?
CSO ଆଉ ଅନ୍ୟାନ୍ୟ ଯୋଗାଣ ଅଧିକାରୀମାନଙ୍କୁ ସଜାଗ କରାଯାଇଛି। ସେମାନଙ୍କ ନେତୃତ୍ୱରେ ତଥା ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ସ୍ଥାନୀୟ ତହସିଲଦାର, ସ୍ଥାନୀୟ BDOମାନଙ୍କୁ ନେଇକରି ଆମର କମିଟି କରାଯାଇଛି। ସେମାନେ ଅତର୍କିତ ଭାବରେ ଚଢ଼ଉ କରିବେ। ଯେଉଁଠି କଳାବଜାରୀ ବା କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ଯଦି ସେମାନେ ଚଢ଼ା ଦରରେ ବିକ୍ରି କରୁଥିବାର ଖବର ପାଇବେ, ତୁରନ୍ତ ସେମାନେ ସେଠି ଚଢ଼ଉ କରି ତାକୁ ବାଜ୍ୟାପ୍ତି କରିକିରି ଯେମିତି ଲୋକମାନେ ସାଧାରଣ ଭାବରେ ସାଧାରଣ ବା ଯେକୌଣସି ଅତ୍ୟାବଶ୍ୟକ ସାମଗ୍ରୀର ଦର ଯେପରି ମାନେ କୃତ୍ରିମ ଭାବରେ ବୃଦ୍ଧି କରାନଯାଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ସଜାଗ ଦୃଷ୍ଟି ରଖିଛି।
ମତ୍ସ୍ୟଜୀବୀ ପାଇଁ କ'ଣ ସୂଚନା ଦିଆଯାଇଛି?
ମତ୍ସ୍ୟଜୀବୀ ପାଇଁ ସେମାନଙ୍କୁ ଆମର ଜିଙ୍ଗିଲ୍ସ ଓଡ଼ିଆରେ ମଧ୍ୟ ତାଙ୍କର ମତ୍ସ୍ୟ ବିଭାଗ ତରଫରୁ ଆସିଛି, ତଥା ଆମର ଯେଉଁ ସ୍ଥାନୀୟ ଜିଲ୍ଲା ମତ୍ସ୍ୟ ଅଧିକାରୀ, ଅନ୍ୟାନ୍ୟ ଯେଉଁ କ୍ଷେତ୍ରୀୟ ମତ୍ସ୍ୟ ଅଧିକାରୀମାନଙ୍କୁ ସତର୍କ କରାଯାଇଛି।